ଶିକ୍ଷାର ବ୍ୟବସ୍ଥା ଦେଖୁନାହାନ୍ତି ଆଗେ। ଯଦି ସେ ଆମର ସେ ସୁବିଧା ଅସୁବିଧା ସବୁ କରିଥାନ୍ତେ, ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଥାନ୍ତୁ କି?
ଏମାନେ ଏମିତି ଜାଗାରେ ବସିଛନ୍ତି, ପଇସା ସବୁ ଆମରି ପଇସା ନେଇକି ପକେଟରେ ପୁରଉଛନ୍ତି, କିନ୍ତୁ ଆମ ପିଲାମାନଙ୍କୁ ସେ ଅଧିକାର ମିଳୁନାହିଁ। ଆମର ଅଧିକାର ଆମକୁ ଫେରେଇ ଦିଅ। ଗରିବ ପିଲାମାନଙ୍କର ଯୋଉଟା ଅଧିକାର ପାଠ ପଢ଼ିବା ପାଇଁକା, ବହି ଖାତା ଡ୍ରେସ୍ ଜୋତା, ସେସବୁ ଆଜି ପର୍ଯ୍ୟନ୍ତ ପିଲାମାନେ ପଢ଼ି ପାରୁନାହାନ୍ତି।
ଗରିବ ପିଲାଙ୍କ ପାଠରୁ ଲାଞ୍ଚ ମାଗିବା ଅପରାଧ, ଏମିତି କିଛି ପ୍ରତିବାଦ କରୁଛନ୍ତି ଅଭିଭାବକ ମହାସଂଘ। ଆମେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ ଯେ ଏଇଟା ଯୋଉ ଲେଖା ହେଇଛି ଗରିବ ପିଲା
କଥା ଶୁଣ, ନହେଲେ ନିଆଁ ଜଳିବ।
କ'ଣ ଦାବି ନେଇକି ଆସିଛନ୍ତି?
ଦାବି ହେଉଛି ଆମର 2009 ମସିହାରେ RTE act ଲାଗୁ ହେଇଛି, ଯୋଉଥି ଫଳରେ କି ପିଲାମାନଙ୍କର ଯାହା ସବୁ ସୁବିଧା ରହିଛି ପାଠ ପଢ଼ିବା ପାଇଁକା ପିଲାମାନେ ପାଇପାରୁନାହାନ୍ତି। ଯୋଉଥିପାଇଁ କି ମୁଖ୍ୟ କାରଣ ହେଉଛନ୍ତି ଅର୍ଥ ସଚିବ ବିଭାଗ ଆମର ଅଛନ୍ତି। ଆମର ପିଲାମାନଙ୍କର ଯେଉଁ ସବୁ ପଇସା ସବୁ ରହିଛି ବହି ଖାତା ଡ୍ରେସ୍ ଜୋତା ପାଇବା ପାଇଁ, ତାକୁ ସେ ଫାଇଲଟାକୁ ବନ୍ଦ କରିକି ରଖିଛନ୍ତି। ଆମର ଅଧିକାର ଆମକୁ ଫେରେଇ ଦିଅ। ଗରିବ ପିଲାମାନଙ୍କର ଯେଉଁଟା ଅଧିକାର ପାଠ ପଢ଼ିବା ପାଇଁକା, ବହି ଖାତା ଡ୍ରେସ୍ ଜୋତା, ସେସବୁ ଆଜି ପର୍ଯ୍ୟନ୍ତ ପିଲାମାନେ ପଢ଼ି ପାରୁନାହାନ୍ତି। ନିଜ ପକେଟରୁ ପଇସା ବାହାର କରିକି 15,000 10,000 ଦେଇକି ବହି ଖାତା କିଣୁଛନ୍ତି। ଆମ କହିବା କଥା ହେଉଛି ପିଲାମାନଙ୍କର ଯେଉଁ ରାଇଟ୍ ଟୁ ଏଜୁକେସନ୍ ଯେଉଁ ଆକ୍ଟରେ ଅଛି, ଆମେ କହୁନା, ଯେଉଁଟା ଆକ୍ଟରେ ଅଛି ସେଟା ପିଲାମାନଙ୍କର ଅଧିକାର ପିଲାମାନଙ୍କ ମିଳୁ।
ଉଚ୍ଚଶିକ୍ଷା ବିଭାଗ ସହିତ ଆଲୋଚନା କରୁଛନ୍ତି?
ଦେଖନ୍ତୁ, ଆମେ ଆଜି ବୋଲି ନୁହେଁ, ଦୀର୍ଘ 3 ବର୍ଷ 4 ବର୍ଷ ହେଲାଣି ଆମେ ଏଇ ରାଜରାସ୍ତାରେ ଏମିତି ଲଢ଼େଇ କରୁଛୁ। ଏମାନେ ଏମିତି ଜାଗାରେ ବସିଛନ୍ତି, ପଇସା ସବୁ ଆମରି ପଇସା ନେଇକି ପକେଟରେ ପୁରଉଛନ୍ତି, କିନ୍ତୁ ଆମ ପିଲାମାନଙ୍କୁ ସେ ଅଧିକାର ମିଳୁନାହିଁ।
ଯେଭଳି ଭାବରେ ଆମେ ଆଲୋଚନା କରିବା, ମ୍ୟାଡ଼ାମ, କ'ଣ କହିବେ ଯେ ଗରିବ ପିଲାଙ୍କୁ ପାଠ ପଢ଼ିବା ପାଇଁ ସବୁ ମାଗଣା କରାହେଇଛି?
ଗଭର୍ଣ୍ଣମେଣ୍ଟ 25% ମାଗଣା କରିଛି, ହେଲେ ବହି ପତ୍ର ଡ୍ରେସ୍ ଖାତା ପାଇଁ ତ ମୋଟା ଅଙ୍କରରେ ପଇସା ନଉଛି ନା, ମାଗଣା କଣ ହେଲା? ସେମାନେ କଣ ନାଁ ଲେଖେଇଦେଲେ ମାଗଣା ହେଇଯାଉଛି? ସେଥିପାଇଁ ହଉଛି ଆମର ଏ ଲଢେଇ। ଆମକୁ ବହି ଖାତା ଡ୍ରେସ୍ ଜୋତା ଦେଲେ ଆମ ପିଲାମାନେ ପଢିପାରିବେ, ଆଉ ହଉଛି ଆମକୁ ଆର୍ଥିକ ଦୁର୍ବଳ ଶ୍ରେଣୀର ଯୋଉ ଲୋକମାନେ ଉପକୃତ ହେବେ।
ଆପଣ ବାରମ୍ବାର ଜଣେଇଛନ୍ତି, କାହିଁକି ସେ ଫାଇଲକୁ ଅଟକେଇକି ରଖାହେଇଛି?
ସେଇଟା ଗଭର୍ଣ୍ଣମେଣ୍ଟ ହିଁ କହିବ ନା କାହିଁକି ଅଟକେଇ ରଖିଛନ୍ତି। ଅଫିସର ମାନେ ହିଁ ତାର ଜବାବ ଦେବେ କାହିଁକି ଅଟକେଇ ରଖିଛନ୍ତି। ପିଲାମାନଙ୍କୁ ଆମେ ମୋଟା ଅଙ୍କରେ ପଇସା ଦେଇ ବହି ଖାତା କିଣିବାର ଯଦି ଯୋଗ୍ୟତା ଥାନ୍ତା, ତାହେଲେ ଆମେ ଗଭର୍ଣ୍ଣମେଣ୍ଟରେ ମାଗଣାରେ କାହିଁକି ନାଁ ଲେଖେଇଥାନ୍ତୁ?
ଆମେ ଯେଉଁଭଳି ଭାବରେ ଆଲୋଚନା କରିବା, ଆମ ସହିତ ଅଭିଭାବକ ମହାସଂଘର ସଭାପତି ଅଛନ୍ତି। ସାର୍, ଆଜି ଆସିଛନ୍ତି, କାହିଁକି ଫାଇଲକୁ ଅଟକେଇକି ରଖାହେଇଛି?
ଦେଖନ୍ତୁ, ପିଲାମାନଙ୍କର ବହି, ୟୁନିଫର୍ମ ଆଉ ଯେଉଁ ତାଙ୍କର ଯେଉଁ ଖାତା ଯୋଗାଇ ଦେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେ କ'ଣ ହେଇଛି ନା ପାଖାପାଖି 6 ମାସ ହେଲାଣି। ପ୍ରତିବର୍ଷ ଓଡ଼ିଶାର ଗୋଟେ ସିଷ୍ଟମ ହେଉଛି, ପ୍ରତିବର୍ଷ ସେଇଟା ଅପଗ୍ରେଡ଼ ହେବ, ଇନଫ୍ଲେସନ୍ ଅନୁସାରେ, ରେଟ୍ ବଢ଼ିବା ଅନୁସାରେ ବଢ଼େ। ଏ ବର୍ଷ 32,000 ସମଥିଙ୍ଗ ହେଇକି ଆସିଛି। 6 ମାସ ହେଲା ପକେଇକି ରଖିବା ଫଳରେ ଏଜୁକେସନ୍ ଡିପାର୍ଟମେଣ୍ଟ ପିଲାମାନଙ୍କର ଯେଉଁ ଡ୍ରେସ୍, ୟୁନିଫର୍ମ, ବହି ଯୋଗାଇ ଦେବା କଥା ଯୋଗାଇ ପାରୁନାହିଁ। ତାପରେ କ'ଣ ହେଉଛି ନା ପିଲାମାନେ ଦେଖନ୍ତୁ, 4 ବର୍ଷ ହେଲା ପିଲାମାନେ ପାଠ ପଢ଼ୁଛନ୍ତି 2020-21ରୁ ଆଜି ପର୍ଯ୍ୟନ୍ତ ଗୋଟେ ପଇସା ବି ପାଇଲେନି ତାଙ୍କର ବହି ୟୁନିଫର୍ମ ବାବଦରେ। ଏତେ କୋଟି କୋଟି ଟଙ୍କା ଆସି କ'ଣ ଲାଭ ହେବ? ସେଥିପାଇଁ ଅର୍ଥ ସଚିବଙ୍କୁ ଆମେ 6 ଥର ଚିଠି ଦେଇଛୁ, ସପ୍ତମ ଥରକୁ ଆସିଛୁ ତାଙ୍କ ଘର ଆଗରେ। ଏଥିପାଇଁ ଆଜି ଧାରଣା ଦେଇଛୁ ଯେ ଆପଣ ଟିକେ ଶୁଣନ୍ତୁ, ଓଡ଼ିଶା ଗରିବ ପିଲାଙ୍କ କଥା ଶୁଣନ୍ତୁ। ଆପଣ କ'ଣ ଗରିବ ପିଲାଙ୍କ ପାଠ ପଢ଼ାଇବା ପାଇଁ ପଇସା ଦେବା ପାଇଁ ଆପଣଙ୍କ ହାତରୁ ପଡ଼ୁଛି ନା ଆପଣଙ୍କ ପାର୍ଟନାଲ ପ୍ରପର୍ଟିରୁ ଦେଉଛନ୍ତି ଆପଣ? ତେଣୁ ଆପଣ ଶୁଣନ୍ତୁ, ସେଥିପାଇଁ ଆସିଛୁ। ଆଶା କରୁଛୁ ତାଙ୍କର ଜ୍ଞାନ ଉଦୟ ହେବ। ଆଜି ଏ ଫାଇନାନ୍ସିଆଲର ଏଣ୍ଡ, ଆଜି ଯଦି ସାଙ୍କସନ୍ ନ ହେବ ଆଉ ହେଇପାରିବନି ଏ ବର୍ଷ। ତାର ତ 1,23,000 ପିଲା ଓଡ଼ିଶାରେ ବିନା ବହି ବିନା ୟୁନିଫର୍ମରେ ଗରିବ ପିଲାମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବେ।
3 ବର୍ଷ ହେଲାଣି ଅର୍ଥ ବିଭାଗ ସହିତ କଥା ହେଉଛନ୍ତି, କିଛି ଫଳପ୍ରଦ ହଉନି।
ନା, 3 ବର୍ଷ ଏ ପ୍ରୋବ୍ଲେମଟା 3 ବର୍ଷର ନୁହେଁ, ଇଏ 4 ବର୍ଷ ହେଲା ଏଜୁକେସନ୍ ଡିପାର୍ଟମେଣ୍ଟ ନେଗ୍ଲିଜେନ୍ସ ହେଇଥିଲା। କୋର୍ଟ ଅର୍ଡର ପରେ ସେ ଦେବାକୁ ଯେତେବେଳେ ରାଜି ହେଇକି ପୁଣି ଫାଇନାନ୍ସ ଡିପାର୍ଟମେଣ୍ଟକୁ କନକରାନ୍ସ ବି ପଠେଇଲେ, ଅର୍ଡର ପାଇଁ ପଠେଇଲେ, ଫାଇନାନ୍ସ ଡିପାର୍ଟମେଣ୍ଟ ତାକୁ ପକେଇକି ରଖିଛି। କୋଉଠି ନା କୋଉଠି ଲାଗୁଛି ଗୋଟେ ମିଳ ଭଗତ ଗରିବ ପିଲାମାନଙ୍କର ପାଠ ପଢ଼ାକୁ ରୋକିବା ପାଇଁ ଇଏ ଗୋଟେ ସାଜିଶ। ସେଥିପାଇଁ ଆମେ ଆଶା କରୁଛୁ ଯେ ମୁଖ୍ୟ ଶାସନ ସଚିବ, ଅର୍ଥ ସଚିବ ସମସ୍ତେ ଜ୍ଞାନ ଉଦୟ ହଉ ତାଙ୍କର, ଗରିବ ପିଲାଙ୍କ ପାଠ ପଢ଼ାରେ ସେମାନେ ବାଧକ ନ ହୁଅନ୍ତୁ, ନହେଲେ ଓଡ଼ିଶା ସାରା ଏଇଭଳି ଆନ୍ଦୋଳନ ହେବ।
ଗୋଟେ କଥା ହେଉଛି ଅର୍ଥ ବିଭାଗର ମନ୍ତ୍ରୀ ଆଉ ସରକାର କହୁଛନ୍ତି ଶିକ୍ଷାକୁ ଆମେ ପ୍ରାଧାନ୍ୟ ଦେଉଛୁ, ଆପଣ କହୁଛନ୍ତି ଗରିବ ପିଲାଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ମିଳୁନି।
ଆପଣ ଦେଖୁନାହାନ୍ତି ଇଏ ଲୋକ କ'ଣ ଆସୁଛନ୍ତି, ଏମାନେ ସବୁ କ'ଣ ରେକଗ୍ନାଇଜ ଲୋକ ଭାବୁଛନ୍ତି? ଏମାନେ ହେଉଛନ୍ତି ଯେଉଁମାନଙ୍କର ଅତି ଇକୋନୋମିକ ୱିକର ସେକ୍ସନର ପିଲାମାନେ, ସେଇମାନେ ଆସିଛନ୍ତି। ଏମାନେ କହୁଛନ୍ତି ଯେ ଆମ ଜିନିଷ ଆମକୁ ଫେରିଦିଅ। ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍, ଏମାନଙ୍କର ନୁହେଁ। ଏମାନେ କାଳେ ହାତରୁ ପଡ଼ିଯିବ। 4 ବର୍ଷ ହେଲା ଦେଇନାହାନ୍ତି। ଆପଣ ପଚାରୁନାହାନ୍ତି 4 ବର୍ଷ ହେଲା କାହିଁକି ବହି ଖାତା ୟୁନିଫର୍ମ ପାଇବେନି? ମୋତେ ବୁଝାନ୍ତୁ ତ, ଆପଣ କାହିଁ ପାଇବେନି? ବିଲ୍ ଦେଖା, ବିଲ୍ ଦେଖା।
ଏବେ ଯେଉଁ ଆମ ପିଲା ପଢ଼ୁଛୁ, ମିନିମମ୍ ଗୋଟେ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ଆମଠୁ 7,000 ଆମଠୁ ଚାର୍ଜେସ୍ କରୁଛି ଡ୍ରେସ୍ ବାବଦରେ।
ଲାଞ୍ଚ ମାଗୁଛୁ?
ଲାଞ୍ଚ ନୁହେଁ, ସେ ତାଙ୍କର ପ୍ରାଇଭେଟ୍ ସେ ନେଉଛନ୍ତି, କାହିଁକିନା ସେ କହୁଛନ୍ତି ଆମକୁ କିଛି ଆସୁନି ପଇସା ଗଭର୍ଣ୍ଣମେଣ୍ଟ ତରଫରୁ। ସେ ଆମକୁ ଏତିକି 4,300, ଡ୍ରେସ୍ ବିଲ୍ଟା ମୋ ପାଖରେ ନାହିଁ, ଏସବୁ ପଇସା ଆମଠୁ ସେ ନେଉଛନ୍ତି ଜବରଦସ୍ତି।
ସେଥିରେ ଆମର କହିବାକୁ ସେଥିପାଇଁ କେହି ନାହାନ୍ତି। ସେଥିପାଇଁ ଆଜି ଆନ୍ଦୋଳନ ହେଉଛି ଏଠି, ଏଇ ଆନ୍ଦୋଳନ।
କହିବେ ଯେ ଆପଣ ଦୀର୍ଘ ସମୟ ଧରିକି ଏମିତି ଆନ୍ଦୋଳନ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଆପଣଙ୍କ ଫାଇଲ ପଡ଼ିକି ରହୁଛି।
ଆମେ କ'ଣ କରିବା ଆଜ୍ଞା? ଆମେ ତ ପାଠ ପଢ଼ାଉଛୁ, ତାପରେ ଆମ କଥା କେହି ଶୁଣୁନାହାନ୍ତି। ଆମେ ଗରିବ ଲୋକ ଆଜ୍ଞା, ଆମେ ଅଟୋ ଚଲାଉଛୁ, ଆମ କଥା କେହି ଶୁଣୁନାହାନ୍ତି। ଆମେ ଆରଟିରେ ଇଏ କଲୁ, ଆଡ଼ମିସନ୍ କଲୁ, ପୁଅ ପଢ଼ୁଛି, ମୋ ପୁଅ ପ୍ରଭୁଜୀରେ ପଢ଼ୁଛି। ମୁଁ 4500 ଟଙ୍କା, 4700 ଟଙ୍କା ଦେଇକରି ବହିପତ୍ର କିଣିଲି। ନା ଜୁତା, ନା ବହି, ନା ଖାତା, ନା ପେନ୍, କିଛି ମିଳୁନି, ଡ୍ରେସ୍ ବି ମିଳୁନି। ଫାଷ୍ଟ ବର୍ଷ ଆମେ ଆଡ଼ମିସନ୍ ଯେଉଁ କଲୁ, 1000 ଟଙ୍କା ଆମଠୁ ନେଇଥିଲେ, ତାପରେ ଆଉ ପଇସା ନେଇନାହାନ୍ତି।
ଗରିବ ପିଲାଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ସରକାର
କିଛି ସରକାର ସୁଯୋଗ ଦେଉନାହାନ୍ତି। ଯଦି ସୁଯୋଗ ଦେଇଥାନ୍ତେ, ଆଜି ଆମ ପିଲା ଏଇଭଳି ଅବସ୍ଥାରେ ଥାନ୍ତା? ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ସେଣ୍ଟ୍ରାଲ ପଇସା ସମସ୍ତେ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ପଇସା ଦେଉଛି, କିନ୍ତୁ ଏମାନେ କିଛି କରୁନାହାନ୍ତି ଆଜ୍ଞା। ନା ଖାତା, ନା ବହି, ନା ପେନ୍, କୌଣସି ଜିନିଷ ମିଳୁନି ଆମକୁ।
ଆପଣ ଆନ୍ଦୋଳନ ଆଗକୁ ତୀବ୍ରତର ହବ?
ଆନ୍ଦକୁ ଆଜ୍ଞା, ଆଗରୁ ଆହୁରି ଆନ୍ଦୋଳନ ହବ, ନହେଲେ ନିଆଁ ଜଳିବ, ରାଜରାସ୍ତାରେ ନିଆଁ ଜଳିବ।
ମନ୍ତ୍ରୀ ଆଉ ସରକାର କହୁଛନ୍ତି ଆମେ ଶିକ୍ଷାକୁ ପ୍ରାଧାନ୍ୟ ଦେଉଛୁ।
ଶିକ୍ଷାର ବ୍ୟବସ୍ଥା ଦେଖୁନାହାନ୍ତି ଆଜ୍ଞା। ଯଦି ସେ ଆମର ସେ ସୁବିଧା ଅସୁବିଧା ସବୁ କରିଥାନ୍ତେ, ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଥାନ୍ତୁ କି? ଆମେ ଏଠିକି ଆସିନଥାନ୍ତୁ।
ଶିକ୍ଷାକୁ ପ୍ରାଧାନ୍ୟ ଦିଅନ୍ତେ, ତାହେଲେ ଏତେ ଜିନିଷ କାହିଁ ହୁଅନ୍ତା? ରାଜରାସ୍ତାକୁ ଆମେ କାହିଁ ଓହ୍ଲେଇଥାନ୍ତୁ? ଆମେ ତ ଓହ୍ଲେଇ ନଥାନ୍ତୁ ନା। ଶିକ୍ଷା ହେଉଛି ସମସ୍ତଙ୍କର ମୂଳ ତତ୍ତ୍ୱ, କିନ୍ତୁ ଶିକ୍ଷାକୁ ସମସ୍ତେ ପ୍ରଫେସନାଲି ବିଜନେସ୍ କରିଦେଲେଣି। ହେଲା, ସ୍କୁଲରେ ଗଲେ ସ୍କୁଲରେ କେହି ଶୁଣୁନାହାନ୍ତି। ପଇସା ପତ୍ର ଆଗ ପଇସା ଦେଲେ ଯାଇକି କଥାବାର୍ତ୍ତା ହେଉଛନ୍ତି, ନଚେତ ନାହିଁ। ଗୋଟେ ପିଲା ଯଦି 6000 ଟଙ୍କା ବହି କିଣିବ, ତାର ୟୁନିଫର୍ମ କେତେ ପଇସାରେ କିଣିବ, ଜୋତା କେତେ ପଇସା କିଣିବ, ପୁଣି ଅନ୍ୟାନ୍ୟ ଜିନିଷ କେତେ ପଇସାରେ କିଣିବ? ଗୋଟେ ଅଭିଭାବକ ତାର ଗୋଟେ ଛୁଆ ପ୍ରତି ସେ କ'ଣ କରିପାରିବ? ଗରିବ ଅଭିଭାବକ ସେ କ'ଣ କରିପାରିବ?
ଯେଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ଯେ ସାର୍, କ'ଣ କହିବେ ଯେ ବାରମ୍ବାର ଆପଣ ବିଭାଗୀୟ ମନ୍ତ୍ରୀଙ୍କୁ ଜଣାଉଛନ୍ତି, ସଚିବଙ୍କୁ ଜଣାଉଛନ୍ତି, କୌଣସି ପ୍ରକାର ଫଳପ୍ରଦ ମିଳୁନି?
ଆପଣ ଦେଖନ୍ତୁ, ଏଇଟା ଆମେ ଏଇଥିପାଇଁ ଆସିଛୁ, ଫାଇଲଟା ଫାଇନାନ୍ସ ସେକ୍ରେଟାରୀଙ୍କ ପାଖରେ ଅଟକିଛି। ସେ ମନ୍ତ୍ରୀ କ'ଣ କରିବେ, ମୁଖ୍ୟମନ୍ତ୍ରୀ କ'ଣ କରିବେ? ଯାହା ପାଖରେ ଅନୁମୋଦନ ପାଇଁ ଅଟକିଛି, ସିଏ ଯଦି ନ କରିବେ, ତାଙ୍କ ଆଜି ଯଦି ନ କରିବେ, ବିଶେଷ କରି ଆଜି ହେଉଛି 30 ତାରିଖ ଆଉ କାଲି ହେଉଛି 31 ତାରିଖ। ଏ ବର୍ଷର ଯେଉଁ ଫାଇନାନ୍ସିଆଲ ଇୟରରେ ମାର୍ଚ୍ଚ 31ରେ ସରିଯାଏ। ଯଦି ଫାଇନାନ୍ସିଆଲ ଇୟରରେ ସେ ଆକୁ ଆପ୍ରୁଭାଲ ନ କରିବେ, ଗତ ବର୍ଷ ଆମ ପିଲାମାନେ ପାଇଲେନି ବହି, ଖାତା, ଜୋତା କିଛି ପାଇଲେନି। ତାଙ୍କର ଯୋଉଟା ନ୍ୟାଯ୍ୟ ଅଧିକାର, ଏଇଟା ଶିକ୍ଷା ଅଧିକାର ଆଇନ ଅଛି, କେନ୍ଦ୍ର ସରକାର ଆଇନ କରିଛନ୍ତି, ସେଟା ତାଙ୍କର ଅଧିକାର, ତାଙ୍କ ଜନ୍ମଗତ ଅଧିକାର। ଆପଣ କିଏ ତାକୁ ବନ୍ଦ କରି ରଖିବା ପାଇଁ? ଆପଣଙ୍କ କଲମରେ ଅଛି ବୋଲି ଆପଣ ତାକୁ ବନ୍ଦ କରିଦେବେ? ଯଦି ଆପଣଙ୍କ ପିଲା ହେଇଥାନ୍ତା, ଆପଣ ଯଦି ଏ ଅବସ୍ଥାରେ ଥାନ୍ତେ, ତାହେଲେ ସେ କଥା ଚିନ୍ତା କରନ୍ତେ ନା ନାହିଁ? ତେଣୁ ଆପଣ ତାକୁ ତୁରନ୍ତ ଅନୁମୋଦନ କରନ୍ତୁ। ଏଇ ଯେଉଁ ଶହ ଶହ ଆପଣ ଦେଖନ୍ତୁ, 500ରୁ ଅଧିକ ଅଭିଭାବକମାନେ ଆସିକି ଏଠି ଅଛନ୍ତି। ଆଗାମୀ ଦିନରେ ପୁଣି ଜୋରଦାର ହବ। ପାଖାପାଖି ଲକ୍ଷେ ପିଲା ଏ ଯୋଜନାରେ ପାଠ ପଢୁଛନ୍ତି। ଆପଣ ଲକ୍ଷ ପିଲାଙ୍କ ଅଧିକାରକୁ କେମିତି କ୍ଷୁଣ୍ଣ କରିପାରିବେନି? ଆପଣ ଏମିତି ମନ ଇଚ୍ଛା କରିବେନି। ଆପଣ ଆମ ଟ୍ୟାକ୍ସ ମନିରେ ଦରମା ରହୁଛନ୍ତି। ଆପଣ ଯେଉଁ ପଇସା ପାଉଛନ୍ତି, ଆମେ ଟିକସ ଦେଲେ ଆପଣ ସେ ଦରମା ପାଉଛନ୍ତି। ଆପଣ ଏଠି ଏସି ରୁମ୍ରେ କ'ଣ ପାଇଁ ବସିଛନ୍ତି? ଆମମାନଙ୍କ ଟିକସ ପଇସାରେ ବସିଛନ୍ତି। ଯଦି ଆମ କାମ ନ କରିବେ, ତାହେଲେ ଆପଣ ଏଠୁ ଛାଡ଼ନ୍ତୁ, ପଳାନ୍ତୁ ଏଠୁ।
ଯେଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଗୋଟେ କଥା ହେଉଛି ଆମର ଦାବି ପୂରଣ ହଉ, ଆମ ଅଧିକାର ଆମକୁ ଫେରାଇ ଦିଆଯାଉ, ଏମିତି କିଛି ନାରା ଦେଉଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି ଗରିବ ପିଲାଙ୍କର ପାଠ ପଢ଼ିବା ପାଇଁ ଯେଉଁ ଫାଇଲ୍ ରହିଛି, କାହିଁକି ସଚିବ ବନ୍ଦ କରୁଛନ୍ତି, ଏ ବଡ଼ କଥା। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା।